ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ତହସିଲ ଅଫିସ ତରଫରୁ ଆସିଥିବା ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ନିଯୁକ୍ତି ଆସିଅଛି। ଯଦି ଆପଣ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏଥିରେ ଆବେଦନ କରିପାରିବେ। ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ କୌଣସି ମଧ୍ୟ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଏଥିରେ ଆପଣଙ୍କୁ 25,500 ଟଙ୍କା ପ୍ରତି ମାସ ଆପଣଙ୍କୁ ଏଥିରେ ସାଲାରୀ ପ୍ରଦାନ କରାଯିବ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ମଧ୍ୟ ଏଥିରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଥିରେ କିପରି ଆବେଦନ କରିବେ, ତାହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣ ଏହି ପୋଷ୍ଟ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ନିହାତି ରୂପେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଆଲୋଚନା କରିବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଜବ୍ର ନୋଟିସ୍ ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ କେଉଁମାନେ ଆବେଦନ କରିପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏହି ପୋଷ୍ଟରେ ଉଭୟ ମହିଳା ଏବଂ ପୁରୁଷ ମଧ୍ୟ ଏଥିରେ ଆବେଦନ କରିପାରିବେ। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଏହାପରେ ଦେଖନ୍ତୁ, ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 25,000 ଠାରୁ 30,000 ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ସାଲାରୀ ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ତେବେ ଏଥିରେ ତିନି ଗୋଟି ପୋଷ୍ଟ ନିଯୁକ୍ତି ଆସିଅଛି। ଯେପରିକି ଦେଖନ୍ତୁ, ଡାଟା କଲେକ୍ସନ୍ ଅଫିସର ବା ତହସିଲ ଅଫିସର। ଏହାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଏକାଉଣ୍ଟାଣ୍ଟ, ଏହିସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଯଦି ଆପଣ +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏଥିରେ ଆବେଦନ କରିପାରିବେ। ଆପଣ ଯଦି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ବିଭାଗରେ ମଧ୍ୟ +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଆପଣ ଏଥିରେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଆପ୍ଲିକେସନ୍ ଫି କଥା କହିବା, ତେବେ ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆବେଦନ କରିପାରିବେ। ଯଦି ଆପଣ ଜେନେରାଲ, OBC କିମ୍ବା EWS, ଆପଣ ଯେକୌଣସି କାଷ୍ଟ ହୋଇଥିଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ତେବେ ଏଥିରେ ଆବେଦନ କରିବା ପାଇଁ 18ରୁ 40 ବର୍ଷ ବୟସ ରହିଅଛି। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହୋଇଥିବ, ତେବେ ଆପଣ ଏଥିରେ ଆବେଦନ କରିପାରିବେ ଏବଂ ମ୍ୟାକ୍ସିମମ୍ ଦେଖନ୍ତୁ 40 ବର୍ଷ ରହିଅଛି। ଏ ଏଜ୍ ଲିମିଟ୍ଟି 1 ଜାନୁଆରୀ 2022 ଠାରୁ କାଉଣ୍ଟ କରାଯିବ। ଯଦି ଆପଣଙ୍କୁ 1 ଜାନୁଆରୀ 2022 ସୁଦ୍ଧା 18 ବର୍ଷ ହୋଇଯାଉଛି, ତେବେ ଆପଣ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ OBC ଅଛନ୍ତି, ତେବେ OBC ମାନଙ୍କୁ ଏଥିରେ ଅତିରିକ୍ତ 3 ବର୍ଷ ଏହି ସୁବିଧା ପ୍ରଦାନ କରାଯିବ। ଯଦି ଆପଣ SC ST ଅଛନ୍ତି, ତେବେ SC ST ମାନଙ୍କୁ ଏଥିରେ ଅତିରିକ୍ତ 5 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନମାନଙ୍କୁ ଏଥିରେ ଅତିରିକ୍ତ 10 ବର୍ଷ ଏହି ସୁବିଧା ପ୍ରଦାନ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ 17+ ହେଇଯାଉଥିବ, ତେବେ ଆପଣ ଏଥିରେ ଆବେଦନ କରିପାରିବେ ନାହିଁ। ଏଥିପାଇଁ କମ୍ପ୍ଲିଟ୍ 18 ବର୍ଷ ବୟସର ଆବଶ୍ୟକ ରହିଛି। ଯଦି ଆପଣଙ୍କୁ କମ୍ପ୍ଲିଟ୍ 18 ବର୍ଷ ବୟସ ହୋଇଥିବ, ତେବେ ହିଁ ଆପଣ ଏଥିରେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତେବେ ଆପଣଙ୍କୁ ଏଥିରେ କୌଣସି ମଧ୍ୟ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଏହାପରେ ଇଣ୍ଟରଭ୍ୟୁ ରହିବ, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇଭଳି ଭାବେ ଆପଣମାନେ ଏଥିରେ ସିଲେକ୍ଟ ହୋଇପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏହି ପୋଷ୍ଟ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ନିକଟରେ କ'ଣ କ'ଣ ସବୁ ଡକୁମେଣ୍ଟ ଥିଲେ ଆପଣ ଏହି ପୋଷ୍ଟ ଆବେଦନ କରିପାରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍, ଏହା ସହିତ ତା'ର ମାର୍କସିଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଏକ କଲର୍ ଫଟୋ। ଏହାପରେ ଦେଖନ୍ତୁ, ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର କୌଣସି କାଷ୍ଟ ସାର୍ଟିଫିକେଟ୍ ନଥିବ, ତେବେ ଆପଣ ଏଥିରେ ଜେନେରାଲ କାଷ୍ଟ ଆବେଦନ କରିପାରିବେ। ଏଥିପାଇଁ କୌଣସି ମଧ୍ୟ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ନାହିଁ। ଏହାପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ମଧ୍ୟ ଏକ ID proof, ଯେପରିକି ଦେଖନ୍ତୁ, ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏଥିମଧ୍ୟରୁ ଯେକୌଣସି ମଧ୍ୟ ଏକ ID proof. ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ହୋଇଥିବେ, ତେବେ ତାହାର ମଧ୍ୟ ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ କିପରି ଆବେଦନ କରିବେ। ଆପଣଙ୍କୁ ଏଥିରେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଥିରେ ଆବେଦନ କରିବାର ଲିଙ୍କ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରଦାନ କରିଛି। ଆପଣମାନେ ସେ ଆପ୍ଲାଏର ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ଦେଖାଇଥିବ। ପ୍ରଥମେ ଆପଣ ସମସ୍ତେ ଏହି ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଏହାପରେ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏହି ଫର୍ମଟିକୁ ଫିଲ୍ଅପ୍ କରିବା ସମୟରେ ଯଦି ଗୋଟିଏ ମଧ୍ୟ ରଙ୍ଗ ଇନଫର୍ମେସନ୍ ପ୍ରଦାନ କରୁଛନ୍ତି, ତେବେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଏଠାରେ ରିଜେକ୍ଟ ହୋଇଯିବ। ତେଣୁ ଫିଲ୍ଅପ୍ କରିବା ସମୟରେ ଧ୍ୟାନର ସହିତ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ କିପରି ଏ ଫର୍ମଟିକୁ ଫିଲ୍ଅପ୍ କରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଫଟୋଟିକୁ ଏଥିରେ ଆଟାଚ୍ କରିବେ।
ଏହାପରେ ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟ ଆବେଦନ କରିବା ପାଇଁ ଚାହାନ୍ତି, ସେଇ ପୋଷ୍ଟ ନାମଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କ ନାମଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଲାଷ୍ଟ ନେମ୍। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଜନ୍ମ ତାରିଖଟିକୁ ଏଠାରେ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଥିରେ ପ୍ରଥମେ ଆପଣଙ୍କର ଇୟର୍ ରହିବ, ଏହାପରେ ମନ୍ଥ ରହିବ, ଏହାପରେ ଡେ ରହିବ। ଏହାପରେ ଦେଖନ୍ତୁ, ଆପଣ ଯେଉଁ ଷ୍ଟେଟ୍ ବା ଡିଷ୍ଟ୍ରିକ୍ଟରୁ ଆବେଦନ କରୁଛନ୍ତି, ନିଜ ନିଜର ଡିଷ୍ଟ୍ରିକ୍ଟର ନାମଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣ ମେଲ୍ ନା ଫିମେଲ୍, ତାକୁ ଏଠାରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କାଷ୍ଟ ଯାହା ମଧ୍ୟ ଥିବ, ତାକୁ ଏଠାରେ ଫିଲ୍ଅପ୍ କରିବେ। ST, SC କିମ୍ବା OBC କିମ୍ବା ଜେନେରାଲ, ଆପଣ ଯେକୌଣସି କାଷ୍ଟ ଭିତରେ ମଧ୍ୟ ସେ କାଷ୍ଟଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ସମସ୍ତ ଡିଟେଲ୍ସକୁ ଏଥିରେ ଫିଲ୍ଅପ୍ କରିବେ। ପ୍ରଥମେ ଦେଖନ୍ତୁ, ଭିଲେଜ୍ ରହିବ, ଏହାପରେ ଆପଣଙ୍କର ପୋଷ୍ଟ, ଏହାପରେ ଆପଣଙ୍କର ପୋଷ୍ଟାଲ କୋଡ଼୍, ଏହାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ। ଏହାପରେ ଦେଖନ୍ତୁ, ଯଦି ଆପଣଙ୍କର ପ୍ରେଜେଣ୍ଟ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ଥିବ, ତେବେ ଏଠାରେ ସେମ୍ ହିଁ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଯଦି ଆପଣଙ୍କ ନିକଟରେ ଟେଲିଫୋନ୍ ନମ୍ବର ଅଛି, ତେବେ ତା ବିଷୟରେ ମଧ୍ୟ ଏଠାରେ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଇମେଲ୍ ଆଡ୍ରେସଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣ ଯେଉଁ ଭାଷା ମଧ୍ୟ ଜାଣିଛନ୍ତି ବା କହିପାରୁଛନ୍ତି, ତେବେ ତା ବିଷୟରେ ମେନସନ୍ କରିବେ, ଓଡ଼ିଆ, ଇଂଲିଶ। ଏହାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ର ସମସ୍ତ ଡିଟେଲ୍ସକୁ ଏଥିରେ ଫିଲ୍ଅପ୍ କରିବେ। ପ୍ରଥମେ ଦେଖନ୍ତୁ, ମେଟ୍ରିକୁଲେସନ୍ ବିଷୟରେ ଏଥିରେ ମେନସନ୍ କରିବେ, ଆପଣ କେଉଁ ବର୍ଷ ମେଟ୍ରିକ୍ ପାସ୍ କରିଛନ୍ତି। ଏହାପରେ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଏଥିରେ କେତେ ପରସେଣ୍ଟେଜ୍ ରହିଥିଲା। ଏହାପରେ ଦେଖନ୍ତୁ, ଆପଣଙ୍କର +2 ବିଷୟରେ ମେନସନ୍ କରିବେ, ଯେପରିକି ଆପଣ କେଉଁ ବର୍ଷ +2 ପାସ୍ କରିଛନ୍ତି, କେଉଁ ବୋର୍ଡ଼ରୁ ଆପଣ +2 ପାସ୍ କରିଛନ୍ତି, ଟୋଟାଲ୍ ଆପଣଙ୍କର ଏଥିରେ କେତେ ପରସେଣ୍ଟେଜ୍ ହୋଇଥିଲା। ଏହାପରେ ଦେଖନ୍ତୁ, ଯଦି ଆପଣଙ୍କ ନିକଟରେ ଅନ୍ୟ କୌଣସି କ୍ୱାଲିଫିକେସନ୍ ଅଛି, ତେବେ ତାହା ବିଷୟରେ ମଧ୍ୟ ଏଠାରେ ମେନସନ୍ କରିପାରିବେ। MBBS କିମ୍ବା PG ଆପଣ ଯାହା ମଧ୍ୟ କରିଛନ୍ତି, ତାକୁ ଏଠାରେ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ପୂର୍ବରୁ କୌଣସି ଜବ୍ କରୁଥିଲେ, ତେବେ ତାହା ବିଷୟରେ ମଧ୍ୟ ଏଠାରେ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କ ଏଠାରେ ଏକ ଡିକ୍ଲାରେସନ୍ ଶୋ ଥିବ। ସିମ୍ପଲି ଆପଣ ସମସ୍ତେ ଏଠାରେ ନିଜ ନିଜର ସିଗ୍ନେଚରଟିକୁ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଡେଟ୍ ଏବଂ ପ୍ଲେସ୍ଟିକୁ ମେନସନ୍ କରିବେ। ଏଥିରେ ଦେଖନ୍ତୁ, ମେନସନ୍ ମଧ୍ୟ କରାଯାଇଛି ଯେ ଆପଣ ଏହି ଫର୍ମ ସହିତ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଆପଣଙ୍କର ଏକ କଲର୍ ଫଟୋ, ଏହା ସହିତ ଆପଣଙ୍କର ଯେକୌଣସି ମଧ୍ୟ ID proof, ଯେପରିକି ଭୋଟର କାର୍ଡ଼, ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଯଦି ଆପଣଙ୍କ ନିକଟରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଥିବ, ତେବେ ମଧ୍ୟ ଏଥିରେ ଆପଣ ଆଟାଚ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍, ଏହା ସହିତ ଆପଣଙ୍କର ମେଟ୍ରିକ୍ର ସାର୍ଟିଫିକେଟ୍। ଦେଖନ୍ତୁ, ଏହି ସାର୍ଟିଫିକେଟ୍ ଆପଣଙ୍କର ଏଜ୍ ପ୍ରୁଫ୍ ପାଇଁ ଆବଶ୍ୟକ ରହିଛି। ଏହାପରେ ଦେଖନ୍ତୁ, ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଯଦି କୌଣସି ଏକ୍ସପିରିଏନ୍ସ ଅଛି, ତେବେ ତାହାର ମଧ୍ୟ ସାର୍ଟିଫିକେଟ୍। ଏହିସବୁ ଡକୁମେଣ୍ଟସ୍ ଗୁଡ଼ିକୁ ଆପଣମାନେ ଆଟାଚ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କ ଏଠାରେ ଏକ ଆଡ୍ରେସ୍ ଶୋ ଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଏ PDFରେ ଏକ ଆଡ୍ରେସ୍ ଶୋ ଥିବ। ଏହି ଆଡ୍ରେସ୍ରେ ଆପଣ ସମସ୍ତେ ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହା ଥିଲା ଏଥିରେ ଆବେଦନ କରିବାର ସମ୍ପୂର୍ଣ୍ଣ ପ୍ରୋସେସ୍। ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ରହିଛି, ତାହା ବିଷୟରେ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଏହା ସହିତ ଦେଖନ୍ତୁ, ଆପଣଙ୍କୁ ଏଥିରେ କେତେ ସାଲାରୀ ପ୍ରଦାନ କରାଯିବ, ତା ବିଷୟରେ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ତେଣୁ ଆପଣମାନେ ଏଥିରେ ଆବେଦନ କରିବା ପୂର୍ବରୁ ଏହି PDFଟିକୁ ଭଲ ଭାବେ ପଢ଼ିବେ। ଯଦି ଆପଣଙ୍କ ନିକଟରେ ସଠିକ୍ ଏଲିଜିବଲ୍ କଣ୍ଡିସନ୍ ଥିବ, ତେବେ ହିଁ ଆପଣ ଏଥିରେ ଆବେଦନ କରିପାରିବେ।